ଦେଖିବା ଯାଉ। ଏଇ ଛୁଆ ଉଠିଲା, ଛୁଆ ଉଠିଲା। Hello everyone, welcome or welcome back to my channel Deep Niru Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ସମସ୍ତେ। ଆଉ welcome to a new fresh vlog. ତ ଆଜି ତ ଆମେ କିଛି ପ୍ଲାନ୍ କରୁନୁ ଏମିତି କ'ଣ କରିବା କି କ'ଣ ନାହିଁ, because ଛୁଆ ସକାଳୁ ବହୁତ ଦୁଷ୍ଟ ହେଲାଣି, ବହୁତ ବଦମାସି କରୁଛି ସେ। ଆଉ ତାକୁ ତ ଏବେ ଫିଡ୍ ୱିଡ୍ ଦେଇସାରିଛି, ତାର ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ତାକୁ ଗାଧେଇ ଦେଇଛୁ। ଆକ୍ଚୁଆଲି ଆଜି ଖରା ହେଉଥିଲା ନା, ଆଜି ବାଙ୍ଗାଲୋର ୱେଦର ଫାଇନାଲି ଟିକେ ଭଲ ହେଇଛି, ଖରା ହେଉଥିଲା। ତ ଆଜି ତାକୁ ଭଲସେ ଆମେ ଗାଧେଇ ଦେଇଛୁ। ସେ ଏବେ ଟିକେ ଶୋଇଛି। ଆଣ୍ଡ ଆଜି ବ୍ରେକଫାଷ୍ଟ କରିବା ପାଇଁ ଆମକୁ ମୋତେ ଟାଇମ୍ ହିଁ ମିଳିଲାନି, ମାନେ ବନେଇବା ପାଇଁ ବି ଟାଇମ୍ ମିଳିଲାନି, ମାନେ ଏତେ ଆଜି ସିଡ୍ୟୁଲ୍ ବିଜି ଚାଲିଥିଲା ସକାଳରୁ। ତ ନାସ୍ତା ବ୍ରେକଫାଷ୍ଟ ସେ ଯାଇଛନ୍ତି ବାହାରକୁ ଆଣିବା ପାଇଁ, ତ ଦେଖାଯାଉ ସେ କ'ଣ ନେଇକି ଆସୁଛନ୍ତି। ଏପଟେ ଆସିଛି ମୋର ଚିକେନ୍ ଆଣ୍ଡ ଆଜି ହେବ ଚିକେନ୍ ଡୋନେ ବିରିୟାନି। ତ ଏଇଟା ପାଇଁ ତା ପାଇଁ ପୁଦିନା ପତ୍ର, ଧନିଆ ପତ୍ର ଆସିଛି, ଏଠି ଚିକେନ୍ ଆସିଯାଇଛି। ଆଣ୍ଡ ଆଜି ଯେହେତୁ ଟାଇମ୍ ହେଲାନି ମୋତେ କିଛି ବନେଇବା ପାଇଁ, ତ ଆଜି ଇଟଲି ଆମର ଅଛି ନାସ୍ତା, ବ୍ରେକଫାଷ୍ଟ ହେଉଛି ଆଜି ଇଟଲି। ତ ଚାଲନ୍ତୁ ଖାଇବା, ଭୋକ ହେଲାଣି। ଛୁଆ ତ ଖାଇଲା, ଏବେ ଆମ ପେଟ ପୂଜା କରିବା। ଆଉ ତ ଆଜି ଗୋଟେ ଆକ୍ଚୁଆଲି ନୂଆ ଜାଗାରୁ ଆଣିଛନ୍ତି ଇଟଲି, ତ ଦେଖିବା କେମିତି ଟେଷ୍ଟ ଅଛି। ଭଲ ଲାଗୁଛି। ଆପଣମାନେ କେମିତି ମିଶେଇ ଖାଆନ୍ତି ନା ଅଲଗା ଅଲଗା ଖାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ବନୁଛି ଚିକେନ୍ ବିରିୟାନି ଡୋନେ ଷ୍ଟାଇଲ୍, ମାନେ ବାଙ୍ଗାଲୋର ଷ୍ଟାଇଲ୍ ଡୋନେ ବିରିୟାନି ସେଇ ପରିକା ବନୁଛି। ତ ଏଥିରେ ମୁଁ ନେଇଛି ଧନିଆ, ପୁଦିନା, ଲଙ୍କା, ଅଦା, ରସୁଣ, ୟାକୁ ମୁଁ ଭଲରେ ପେଷ୍ଟ କରିଦେଇଛି। ଆଣ୍ଡ ଏଥିରେ ମୁଁ ତେଲରେ କେବଳ ଗରମ ମସଲା କିଛିଟା ଦେଇଛି। ଆଣ୍ଡ ସେଇଠି ଚିକେନଟାକୁ ଦେଇକି ଭଲ ତାକୁ ଫ୍ରାଏ କରିଦେଇଛି ଆଗେ ପିଆଜ ଫିଆଜ ଦେଇକି ସବୁ। ତାପରେ ଏ ଯେଉଁ ପେଷ୍ଟଟା ଅଛି ନା, ଏଇ ପେଷ୍ଟଟାକୁ ମୁଁ ଏଠି ଦେଇଦେବି। ଚିକେନଟା ଫ୍ରାଏ ହେଇଯାଇଛି। ଫ୍ରାଏ ହେଲା ପରେ ମସଲା ସାଙ୍ଗେ ତାପରେ ଏବେ ଯେଉଁ ଆମେ ରାଇସ୍ଟା ବତୁରେଇକି ରଖିଥିଲେ, ସେଇଟା ଏବେ ଏଥିରେ ଦେଇଦେବା। ଏବେ ଯେଉଁ ରାଇସ୍ଟା ଦେଇଥିଲେ ତାକୁ ଦେଇକି ଭଲ ଭାବରେ ଟିକେ ତାକୁ ଭାଜିଦେବା ରାଇସ୍କୁ। ଆଣ୍ଡ ଦେନ୍ ଯେତିକି ଆମେ ଚାଉଳ ନେଇଥିଲେ ସେଇ ଅନୁସାରେ ପାଣି ଦେଇକି ତାକୁ ଆମେ କୁକର୍ କରିଦେବା, ତ ଆମର ବିରିୟାନୀ ହେଇଯିବ ରେଡ଼ି। ଏବେ ଆମେ ପାଣି ଦେଇକି ତାକୁ 2 ସିଟି ମାରିଦେଲେ ଆମର ହେଇଗଲା ଚିକେନ୍ ବିରିୟାନି। ତ ଏବେ ବିରିୟାନୀ ହେଇଯାଇଥିବ, ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଓ, ଏଇଟା ହେଇଯାଇଛି ପୁରା। ତ ଏଇଠି ମୋର ହେଇଯାଇଛି ବିରିୟାନି, ରାଇତା ଆଣ୍ଡ ଚିକେନ ମସଲା। ଦେଖିବା ଯାଉ। ଏଇ ଛୁଆ ଉଠିଲା, ଛୁଆ ଉଠିଲା, ଛୁଆ ଉଠିଲା। ଓ ମାମା, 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 ଇ ମାମା।
Uh-oh. कब उठ गया मिट्टू?
ଯାଉ, ମୋ ରୋଷେଇ ସରିଲା, ଇଏ ଏବେ ଉଠିଲା। ଏବେ ତା ବାପାକୁ ଆଗେ ଖାଇବା ପାଇଁ ଦେଇଦେବି, ତାପରେ ମୁଁ ମୋର ପରେ ଖାଇବି। ଆଉ ତାକୁ ଏବେ ଗୋଟେ ଫିଡ୍ ଦେଇଦିଏ, କାନ୍ଦିକି ପୁରା।
ये मोटे मोटे आंसू।
ଓ ମାମା, ଛୋଟ ବାବା। ତ ମୁଁ କ'ଣ କ'ଣ ବନେଇଛି ଦେଖେଇ ଯାଉଛି। ଏଇଟା ହେଉଛି ବିରିୟାନି ଡୋନେ ଷ୍ଟାଇଲ୍, ତା ସହିତ ରାଇତା, ଆଉ ଏଇଟା ହେଉଛି ଚିକେନ୍ ମସଲା। ଏବେ ତା ବାପା ଖାଇବେ, ତାପରେ ମୁଁ ଖାଇବି। ଆକୁ ଏବେ ଟିକେ ଫିଡ୍ ଦେବି, ଏବେ ଭୋକରେ ଅଛି। ଦେଖନ୍ତୁ କେମିତି ଖାଇବାକୁ ଦେଖୁଛି ସେ। ତ ଏବେ ସେ ଖାଇବେ। ଆଉ ତ ଏବେ ମୋର ସବୁ କାମ ସରିଲା, ତା ବାପା ଖାଇସାରିଲେ, ସେ ଛୁଆକୁ ଧରିଛନ୍ତି ଆଣ୍ଡ ତାକୁ ବି ଏବେ ଫ୍ରେଶ୍ କରିଦେଇଛି। ସେ ବି ତାର ପଟି ମଟି କରିଥିଲା, ସବୁ କିଛି ସଫାସଫି କରିଦେଇଛି। ଆଣ୍ଡ ଏବେ ମୁଁ ଖାଇବି ମୋର ଲଞ୍ଚ, ଯେଉଁଟାକି ହେଉଛି ବିରିୟାନି ଆଣ୍ଡ ଏଇଟା ହେଉଛି ରାଇତା ଆଉ ଏଇଟା ହେଉଛି ଚିକେନ୍ ଗ୍ରେଭି। ତ ଆଶା କରୁଛି ଭଲ ଅଛି। कैसा बना था? आप कुछ बोले नहीं।
आप खा के बताओ, हम तो पता है कैसा है, मजेदार है ना?
ଟେଷ୍ଟ ତ ଅଛି। ଚିକେନ୍ ବି ଭଲ ହେଇଛି, କେତେ ସଫ୍ଟ ହେଇଛି, ପୁରା ଖସି ଯାଉଛି ଏକଦମ। ବିରିୟାନି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଏମିତି ବିରିୟାନି ଥରେ ବନେଇକି ଦେଖନ୍ତୁ। ତ ଆଜି ଆମେ ଟିକେ ପ୍ଲାନ୍ କରୁଛୁ ମଲ୍ ଯିବା ବୁଲିବା ପାଇଁ। ବହୁତ ଦିନ ହେଲା ଯାଇନୁ କୁଆଡ଼େ ବୁଲିବା ପାଇଁ, ତ ଆଜି ଭାବୁଛୁ ଟିକେ ମଲ୍ ଆଡ଼େ ଯିବା, ବୁଲିକି ଆସିବା। ତ ଆମେ ପ୍ଲାନ୍ କରୁଛୁ ଲୁଲୁ ମଲ୍ ଯିବା, because ମୁଁ ସେଇ ଏରିଆଟା କେବେ ବି ଯାଇନି। ଏଇଟା ହେଉଛି ବମନଲିରୁ 14 କିଲୋମିଟର ଦେଖାଉଛି ଗୁଗଲ୍ ମ୍ୟାପ୍ରେ। ଆଉ ସେଇଟା ହେଉଛି ଏଇ ଯେଉଁ ମେଜେଷ୍ଟିକ୍ ଲାଇନ୍ ଯେଉଁଟା ଅଛି, ସେଇ ପାଖରେ ଅଛି ସେଇଟା। ଆଉ କେଆର୍ ମାର୍କେଟ ଦେଇକି ଆମେ ଯିବୁ। ମ୍ୟାପ୍ରେ ସେଇଟା ହିଁ ଶୋ କରୁଛି ଆଉ ସେଇ ରୁଟ୍ଟା ହିଁ ଶୋ କରୁଛି। ତ ଆମେ ଏବେ ବାହାରିବୁ ଆଉ ଟିକେ ପରେ। ଆଉ ଯିବୁ ଟିକେ ବୁଲାବୁଲି କରିକି ଆସିବୁ। ଆଉ ସେଇଟା ବହୁତ ଭଲ କାଳେ ଶୁଣିଛି, ସେଇଟା ମାନେ ବହୁତ କିଛି ପ୍ଲେଇଂ ପାଇଁ ବହୁତ କିଛି ଅଛି। ତ ଯିବା, ଟିକେ ଦେଖିକି ଆସିବା କେମିତି କ'ଣ ଅଛି ଲୁଲୁ ମଲ୍ରେ, ଯେଉଁଟାକି ରାଜାଜୀ ନଗର ପାଖରେ ଅଛି। ତ ଚାଲନ୍ତୁ ବାହାରିକି ଯିବା ଜଲ୍ଦି ସେ।
First visit mall.
Finally ବହୁତ ସାରା ଗଳିକନ୍ଦି କ୍ରସ୍ କରିକି ଆମେ ପହଞ୍ଚିଗଲେ ଲୁଲୁ ମଲ୍, ଯେଉଁଟାକି ବହୁତ ହି ବଡ଼ ମଲ୍ ଆଣ୍ଡ ବହୁତ ହି ସୁନ୍ଦର ମଲ୍ ଥିଲା। ଏଇଠି ଏଣ୍ଟରଟେନମେଣ୍ଟ ଜୋନ୍ ବହୁତ ହି ଭଲ ଅଛି କହିବାକୁ ଗଲେ। ଏଇଠି ବହୁତ ସାରା ରାଇଡ୍ସ ବି ଆଭେଲେବଲ୍ ଅଛି। ଆପଣ ଆପଣ ଫ୍ୟାମିଲିମାନଙ୍କ ସହିତ ଆସିକି ପୁରା ଏନ୍ଜୟ କରିବେ, ଏଇଟା ପୁରା ଗ୍ୟାରେଣ୍ଟେଡ଼। ଆଣ୍ଡ ଏଇଠି ରୋଲର ଗ୍ଲାଇଡର ଥିଲା, ଟ୍ୟାଗ୍ ଏରିନା ଥିଲା, ଆଡ଼ଭେଞ୍ଚର କୋର୍ସ, ଟ୍ରାମ୍ପୋଲିନ୍ ଥିଲା, VR rides, 9D theatre ଆଉ ବମ୍ପର କାର୍ସ ଥିଲା। ଏଠି ଆମେ ତ କିଛି ବି ଖେଳି ପାରିଲୁନି because ଛୁଆ ଏବେ ଛୋଟ ଅଛି, ବଟ୍ ହଁ, ଆମେ ବହୁତ ଏନ୍ଜୟ କଲୁ। ଆଣ୍ଡ ଏଠି ଖାଇବା ଅପସନ୍ସ ବି ବହୁତ ସାରା ଅଛି। ଆପଣ ବହୁତ ଆସିକି ଏନ୍ଜୟ କରିବେ ଏଠି। ଆଣ୍ଡ ମୁଁ ତ କହିବି ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ, ଟିକେ ଆସିକି ଚା ପିଇଲୁ because ବହୁତ ଦୂର ଥିଲା ଏଇଠୁ। ଆଣ୍ଡ ଏବେ କ'ଣ ଗୋଟେ ଜଲ୍ଦି ବନେଇ ଖାଇବା ପାଇଁ ଇଚ୍ଛା ଅଛି, because ଆଉ ରୁଟି ଫୁଟି ତ ମୁଁ ବନେଇବାର ପେସେନ୍ସ ବି ନାହିଁ। ତ ଭାବୁଛି ଟିକେ ପାଭ୍ ଭାଜି ବନେଇବି, because bread ବି ଅଛି ଆଣ୍ଡ ଭେଜିଟେବଲ୍ସ ବି କିଛିଟା ଅଛି। ତ ଚାଲନ୍ତୁ ଜଲ୍ଦି ସେ ଯାଇକି ପାଭ୍ ଭାଜି ବନେଇବା। ସୋ ଆଜି ପାଭ୍ ଭାଜିରେ ମୋ ପାଖରେ ଯେତିକି ଭେଜିଟେବଲ୍ସ ମୁଁ ୟୁଜ୍ କରୁଛି, ଏମିତି ଫୁଲକୋବି ୟୁଜ୍ କରୁଛି, ମଟର ଆଣ୍ଡ ଆଳୁ, ଏସବୁ ଦେଇକି ଆଜି ମୁଁ ଗୋଟେ ପାଭ୍ ଭାଜି ବନେଇବି। ତ ତା ପାଇଁ କୁକରରେ ସବୁ କିଛି ଆଗେ ଆମେ ଷ୍ଟିମ୍ କରିଦେବା ସବୁ କିଛି। ଦେନ୍ ସବୁ ପିଆଜ ଫିଆଜ ସବୁ ଏଠି କାଟିକି ମୁଁ ରଖିଦେଇଛି। ପିଆଜ, ଟମାଟୋ, ଅଦା, ରସୁଣ, ଲଙ୍କା ଏସବୁ ଫ୍ରାଏ ହେବ, ଦେଇକି ଦେଖିବା ପ୍ରୋସେସଟାକୁ। ଆଉ ଭେଜିଟେବଲ୍ସ ତ ମୁଁ ଦେଇଦେଇଛି ଏବେ କୁକର କରିବା ପାଇଁ। ଏବେ ଆଉ ଗୋଟେ ପ୍ୟାନ୍ ମୁଁ ବସେଇ ଦେଇଛି। ଏଇଠି ସବୁ ଭେଜିଟେବଲ୍ ଗୁଡ଼ାକୁ ଫ୍ରାଏ କରିବା। ତ ଫାର୍ଷ୍ଟ ତେଲ ତ ଗରମ ହେଇ ଆସିଲାଣି, ଏବେ ଏଇଠି ପିଆଜଟା ଦେବା। ମୋତେ ତ ପାଭ୍ ଭାଜି ବହୁତ ପସନ୍ଦ। ଶୀତ ଦିନରେ ସ୍ପେଶାଲି ମୋତେ ପାଭ୍ ଭାଜି ଏତେ ଭଲ ଲାଗେନି because ବହୁତ ସାରା ଭେଜିଟେବଲ୍ସ ମିଳିଯାଏ ପୁରା ଫ୍ରେଶ୍, ତ ମୋତେ ବହୁତ ଭଲ ଲାଗେ। ବଟ୍ ଯେହେତୁ ଏବେ ଛୁଆକୁ ନେଇକି ତ ସପିଂ କରି ହେଉନି, ତ ଯେତିକି ବି ଥିଲା ମୁଁ ସବୁ ଆଜି କରିଦେଉଛି ପାଭ୍ ଭାଜିରେ। ଆଉ ଆପଣ ଚାହିଁଲେ ଆଉ କିଛି ଭେଜିଟେବଲ୍ସ ଦେଇପାରିବେ, ମୁଁ ବହୁତ କମ୍ ଦେଇଛି ଆଜି ଭେଜିଟେବଲ୍ସ। ତ ପିଆଜ ଟିକେ ଭାଜା ମିନ୍ସ ଆଉ ଟିକେ ନରମ ହେଇଗଲାଣି। ଏଠି ଯେଉଁ ଅଦା ରସୁଣକୁ ମୁଁ ଗ୍ରେଟ୍ କରିକି ରଖିଛି, ଆପଣ ଚାହିଁଲେ ପେଷ୍ଟ ବି ଦେଇପାରିବେ। ତ ଏଇଟା ଦେଇଦେବା ଏଠି। ଏବେ ପିଆଜ ହେଇଗଲା, ଅଦା ରସୁଣ ଦେଇଦେଇଛି, ଲଙ୍କା ଦେଇଦେଲି। ଏବେ ଯେଉଁ ଟମାଟୋ ରଖିଥିଲୁ ନା, ସେ ଟମାଟୋ ଗୁଡ଼ାକ ଦେଇଦେବା ଆଣ୍ଡ ତାକୁ ଭଲସେ ମିଶେଇଦେବା। ଟମାଟୋଟା ଅଲମୋଷ୍ଟ ଫ୍ରାଇ ହେଇଗଲାଣି। ଏବେ ଏଥିରେ ଦେବା ଟିକେ ଜିରା ପାଉଡର, ଲୁଣ ଦେବା, କାଶ୍ମୀରୀ ଲାଲ ମିର୍ଚ, ଟିକେ ଗରମ ମସଲା ଆଉ ଟିକେ ଧନିଆ ପାଉଡର। ଏସବୁ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଏଇଠି ଟିକେ ପାଭ୍ ଭାଜି ମସଲା ଦେଇଦେବା। ଆପଣ ଯେତିକି ଭେଜିଟେବଲ୍ସ ନେଇଥିବେ ସେଇ ଅନୁସାରେ ଦେବେ। ମୁଁ ଯେହେତୁ କମ୍ ଭେଜିଟେବଲ୍ସ ନେଇଛି, ତ 2 ସ୍ପୁନ୍ is sufficient. ତାକୁ ଭଲସେ ମସଲା ଗୁଡ଼ାକ ଟିକେ ଫ୍ରାଏ କରିଦେବା। ଏବେ ଭଲ ଭାବରେ ୟାକୁ ମ୍ୟାଶ୍ କରିଦେବା ସବୁ ଭେଜିଟେବଲ୍ସ ଗୁଡ଼ାକ। ଆଣ୍ଡ ଆମର ଯେଉଁ ସେଠି ଭଜା ହେଇଯାଇଛି ମସଲାଟା, ସେଥିରେ ଦେଇଦେବା, ହେଲେ ହେଇଗଲା। ଆଉ ଏବେ ଯେଉଁ ଆମେ ଯାହା ରଖିଥିଲୁ ଭେଜିଟେବଲ୍ସ ଗୁଡ଼ାକ, ଏଗୁଡ଼ାକ ସେଇ ମସଲାରେ ଦେଇଦେବା। ଏବେ ଯେଉଁ ଭେଜିଟେବଲ୍ସ ଗୁଡ଼ାକ ଆମେ ମ୍ୟାଶ୍ କରିଥିଲେ, ଏଇଟା ସେଇଠି ଦେଇଦେବା ଆଣ୍ଡ ତାକୁ ଭଲ ଭାବରେ ଟିକେ ଚଲେଇଦେବା, ହେଲେ ଯେମିତି ମସଲାଟା ଫୁଟିଯିବ। ଆପଣ ଚାହିଁଲେ ଟିକେ ପାଣି ବି ଦେଇପାରିବେ ତାର କନସିଷ୍ଟେନ୍ସି ଦେଖିକି। ଆଉ ତ ଏବେ ପାଭ୍ ଭାଜି ମସଲା ଆମର ରେଡ଼ି ହେଇଯାଇଛି। ଏବେ ତାର ବନ୍ଟା ଜଲ୍ଦି ସେ ବନେଇଦେବା। ଏବେ ବ୍ରେଡ଼କୁ ଏମିତି ଆମେ ମଝିରୁ ଏମିତି କାଟି ନେବା, ଏମିତି ଡବଲ୍ ସ୍ଲାଇସ୍ କରିନେବା। ଟିକେ ଯେଉଁ ଆମେ ଗ୍ରେଭି କରିଥିଲେ ନା, ଏଇ ଗ୍ରେଭିଟାକୁ ଏଇଠି ଦେବା ଆଣ୍ଡ ଦେନ୍ ଦୁଇଟା ବ୍ରେଡ଼କୁ ଭଲ ଭାବରେ ସେକିଦେବା। ଆପଣ ଚାହିଁଲେ ଏଠି ବଟର୍ ବି ଦେଇପାରିବେ, ମୁଁ ଘି ୟୁଜ୍ କରୁଛି। ଏମିତି କଲେ କ'ଣ ହୁଏ ନା, ତା ଟିକେ ଯେଉଁ ପାଭ୍ ଭାଜି ଯେଉଁ ତାର ସ୍ମେଲଟା ଥାଏ ଆସେ ବ୍ରେଡ଼ରେ ବି, ତ ଆଉ ଟେଷ୍ଟି ଲାଗେ ଏଇଟା। ତ ଆପଣ ବି ଏମିତି କରିକି ଘରେ ଟ୍ରାଏ କରିପାରିବେ ଆଣ୍ଡ ମୋତେ ନିଶ୍ଚିତ କମେଣ୍ଟରେ ଟ୍ରାଏ କହିବେ ଯେ କେମିତିକା ଲାଗିଲା। ବହୁତ ସିମ୍ପଲ୍ ୱେରେ ମୁଁ ବନେଇଛି, ଆପଣ ଏମିତି ବନେଇକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆମର ଆଜି ରେଡ଼ି ହେଇଗଲା। ଏଇଟା ହେଉଛି ପାଭ୍ ଭାଜି, ତା ସହିତ ଟିକେ ଲେମ୍ବୁ ନେଇଛି, ପିଆଜ, ଆଣ୍ଡ ଏଇଟା ହେଉଛି ମୋର ପାವ್। ଆଣ୍ଡ ଖାଇକି ଦେଖୁଛି କେମିତି ଲାଗୁଛି। ପରଫେକ୍ଟ। ମାନେ ବି ଏମିତି ନା ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ପାଭ୍ ଭାଜିଟା। ଆଉ ଇଏ ତ ଯେହେତୁ ଏବେ ଶୋଇକି ଉଠିଲା, ତାର ଆଉ ଶୋଇବାର ପ୍ଲାନିଂ ନାହିଁ କିଛି ବି। ଏବେ ରାତି ସାରା ଖେଳିବ ଯାହା ଜଣାପଡ଼ୁଛି। ଆଉ ୟାକୁ ବି ମୁଁ ଫିଡ୍ ଦେଇଦେଇଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, then please like, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ଆପଣଙ୍କୁ ଭଲ ପାଇବା ଦେଉଥିବେ। ଆଣ୍ଡ ଆଗକୁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।